ଆଜ୍ଞା, ଲୁଟେରା ବାଲା ଆସିବେ ଆଜ୍ଞା। ଲୁଟେରା ଟାଇମ୍ 8:30 ଭିତରେ ଲୁଟେରା କେବେ ଆସିବେନି। ତାପରେ ପୋଲିସ ବି PCR ରାତି 8ଟା 8:30 ଯିବା ଆସିବା କରୁଛି। ଆଉ ଲୁଟେରା ନୁହେଁ, ଏଇଟା ଯୋଜନାବଦ୍ଧ ଭାବେ କୌଣସି ଶତ୍ରୁତା ଥିବ ବୋଧେ, ସେଥିପାଇଁ ଆମେ ସନ୍ଦେହ କରୁଛୁ ଆଜ୍ଞା। ଏଇଟା ଆଜ୍ଞା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଆଜ୍ଞା। ଏଇଟା ଯୋଜନାବଦ୍ଧ ଭାବେ ପଛଆଡ଼େ ଦିନ ଲୋକ ପୁଣି ଚଳପ୍ରଚଳ ଅବସ୍ଥାରେ ଏସବୁ ଜିନିଷ ଘଟିଛି। ଏଇଟା ଯୋଜନାବଦ୍ଧ ଭାବେ ହେଇଛି ଆଜ୍ଞା। ଆମେ ନ୍ୟୁଜ୍ ଶୁଣିକି ଖବର ପାଇଲୁ ଯେ ଆମ ଘର ଏଇଠି ପାଖରେ ଆଜ୍ଞା। ଆମେ ସେ ପର୍ଯ୍ୟନ୍ତ ବି ଜାଣିପାରିଲୁନି ଏମିତି ଏମିତି ଘଟଣା ହେଇଛି ବୋଲିକି। ଆମେ ନ୍ୟୁଜ୍ ଶୁଣିକି ଆସିଲା ବେଳକୁ ତାପରେ ଏଠି କେହି ନାହାନ୍ତି। ଆଉ ଆମେ ଦେଖିଲୁ ଆଉ ଆଜ୍ଞା, ଆମ ଦୋକାନ ଆଗରେ ଆଜ୍ଞା। ଆମେ ଆଜ୍ଞା ଏଠି ଖବର ପାଇକି ନ୍ୟୁଜ୍ ଶୁଣିକି ତଥାପି ରାତି 10ଟା ଖଣ୍ଡ ହେବ ଆମେ ଆସିଲୁ। କିନ୍ତୁ ଏ ଯୋଜନା ଯାହା ହେଇଛି, ଆମେ ଏଠି ଖବର କଥାବାର୍ତ୍ତା ହେଉଛୁ, ରାତି 8ଟା 8:30 ଭିତରେ କାମ ହେଇଛି ଆଜ୍ଞା। ଏଇଟା ଆଜ୍ଞା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଆଜ୍ଞା। ଏଇଟା ଯୋଜନାବଦ୍ଧ ଭାବେ ପଛଆଡ଼େ ଦିନ ଲୋକ ପୁଣି ଚଳପ୍ରଚଳ ଅବସ୍ଥାରେ ଏସବୁ ଜିନିଷ ଘଟିଛି। ଏଇଟା ଯୋଜନାବଦ୍ଧ ଭାବେ ହେଇଛି ଆଜ୍ଞା। ଏଠି ଠିଆ ହୁଅନ୍ତି, ଆଗରେ ବି ଛିଡ଼ା ହୁଅନ୍ତି। ଆମର କୃପାଜଳ କଲେଜଟି ଆ ମଝାମଝି ଠିଆ ହୁଅନ୍ତି, ପ୍ରାୟ 20 ଜଣ ଖଣ୍ଡେ କ୍ଲିନର ଠିଆ ହୁଅନ୍ତି। ଏମାନେ ବି ଭଲ, କିଛି ଅସୁବିଧା ନାହିଁ, ସବୁ ଇଏ କରନ୍ତି, ତାଙ୍କ ପେଟ ପାଇଁ ସେମାନେ ଠିଆ ହୁଅନ୍ତି। ଏଇଟା ଯୋଜନାବଦ୍ଧ ଭାବେ ହେଇଛି। ଆଉ
କାହିଁକି ଯୋଜନାବଦ୍ଧ ଭାବୁଛନ୍ତି ଯଦି ଲୁଟେରା ମାନେ ବି
ଆଜ୍ଞା, ଲୁଟେରା ବାଲା ଆସିବେ ଆଜ୍ଞା। ଲୁଟେରା ଟାଇମ୍ 8:30 ଭିତରେ ଲୁଟେରା କେବେ ଆସିବେନି। ତାପରେ ପୋଲିସ ବି PCR ରାତି 8ଟା 8:30 ଯିବା ଆସିବା କରୁଛି। ଆଉ ଲୁଟେରା ନୁହେଁ, ଏଇଟା ଯୋଜନାବଦ୍ଧ ଭାବେ କୌଣସି ଶତ୍ରୁତା ଥିବ ବୋଧେ, ସେଥିପାଇଁ ଆମେ ସନ୍ଦେହ କରୁଛୁ ଆଜ୍ଞା।
କୁହାଯାଉଛି ସେ ମାତ୍ର ବର୍ଷେ ହେଲା ଆସିଥିଲେ।
ଆଜ୍ଞା, ଏମିତି ତ 5 ବର୍ଷ ହେଲା ଆଜ୍ଞା, 4-5 ବର୍ଷ ହେଲା ଆମେ ଦେଖି ଯାଉଛୁ। ଆଗରେ ଠିଆ ହେଉଛନ୍ତି ଗୁଡ଼ିଆ ପୋଖରୀ ଛକ ପଛକୁ, ଏ ଉତ୍ତରା ଛକ ଆଗକୁ ଆଉ ଟିକେ କୃପାଜଳ କଲେଜ ଟିକେ ଆମେ ଦେଖି ଯାଉଛୁ। 4-5 ବର୍ଷ ହେଲା ଏମାନେ ଠିଆ ହେଉଛନ୍ତି।
ଏଗୁଡ଼ା ପୁରା କିନ୍ନରମାନଙ୍କର ସବୁବେଳେ ରାତି ରାତି।
ଆଜ୍ଞା, ଏମାନେ ଠିଆ ହୁଅନ୍ତି, ରାତି ସେ 10ଟା ବେଳକୁ ପଳାନ୍ତି। ଏମାନେ ସନ୍ଧ୍ୟାବେଳୁ ଆସନ୍ତି, ରାତି 10ଟା ବେଳକୁ।
ଏମାନଙ୍କ ଯୋଉ ଗ୍ରାହକମାନେ ଆସନ୍ତି, ପ୍ରାୟତଃ ନିଶାସକ୍ତ ଅବସ୍ଥାରେ ଆସନ୍ତି।
ଆଜ୍ଞା। ଆଜ୍ଞା, ନିଶାସକ୍ତ ଅବସ୍ଥାରେ ଆସନ୍ତି।
ଅପରାଧିକ ଶ୍ରେଣୀର
ଆଜ୍ଞା, ଆସନ୍ତି। କିନ୍ତୁ ଏଇଟା ଆଜ୍ଞା ଇଏ ନୁହଁ, କାରଣ ଏମାନେ ଠିଆ ହେଲେଣି, ଆଙ୍କର ଭଲ ମନ୍ଦ ହେଲେ ଏମାନେ ଦୌଡ଼ି ଯାଆନ୍ତି ରୋଡ଼ ଉପରକୁ। ଏଇଟା କେବଳ ଯୋଜନାବଦ୍ଧ, କୌଣସି ଗୋଟେ ରାଗ ଶତ୍ରୁତା ଭଲ ମନ୍ଦ ଥିବା ଇଏ ଯୋଗୁଁ ଏଇ ଜିନିଷ ହେଇଛି ଆଜ୍ଞା। ଆମେ ଆଜ୍ଞା।
ଏଇଠି ଗୋଟେ କଥା, ଯଦି ଜଣେ ବି ଇଏ କରିବ, ଶାରୀରିକ ସମ୍ପର୍କ ରଖିବାକୁ ଆସିବ, ଜଣେ ଛୁରୀ କାହିଁକି ନେଇ ଆସିବ?
ଆଜ୍ଞା। ଆଜ୍ଞା, ଏଇଟା ଆଜ୍ଞା ତାଙ୍କର କୌଣସି ନା କୌଣସି ଆଗରୁ କ'ଣ ଶତ୍ରୁତା ଥିବ କି ଭଲ ମନ୍ଦ ଥିବ, ସେଥିପାଇଁ ଆଜ୍ଞା ଏ ଅବସ୍ଥା ହେଇଛି। ଆମେ ବହୁତ ଭୟଭୀତ ଅବସ୍ଥାରେ ଆଜ୍ଞା ଅଛୁ। ଆମ ପାଖ ଜାଗାରେ ଏମିତି ସବୁ ଘଟିଗଲା ଯେତେବେଳେ ଆମେ ବହୁତ ଆଜ୍ଞା ଇଏ ଆତଙ୍କିତ ଅବସ୍ଥାରେ ଅଛୁ।
ଦିନ 8ଟା 9ଟା ଭିତରେ ହତ୍ୟା କରାଯାଉଛି।
ଆଜ୍ଞା। ଆଜ୍ଞା।
ଆପଣ ସ୍ଥାନୀୟ ବାସିନ୍ଦା ଭାବେ ଡରୁଛନ୍ତି?
ଆଜ୍ଞା, ଆମେ ବହୁତ ଆଜ୍ଞା ଇଏ ଅବସ୍ଥାରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀ ବିରୁଦ୍ଧରେ।
ପୂର୍ବରୁ ଏଇ କିନ୍ନରକୁ କେବେ ଦେଖିଥିଲେ କି?
ଆଜ୍ଞା, ଆମେ ତ ଏମିତି ଠିଆ ହେଉଛନ୍ତି, ଆମେ କେବେ ବି ୟାଙ୍କୁ ଦେଖିନୁ। ଦୋକାନକୁ ଯାଆନ୍ତି, ଅଲଗା ଲୋକ ଯାଆନ୍ତି ଆମ ଦୋକାନକୁ, ଭାଇ ପାଣି ଗୋଟେ ବଟଲ ଦିଅ କି ଆମ ବୁମର ଦିଅ, ପ୍ରାୟ ଟାଇମ୍ ଆମଠୁ ଆଣିଛନ୍ତି। କି ସେ ଗୁଡ଼ିଆ ପୋଖରୀ ଛକ ଆଗକୁ ଠିଆ ହେଉଛନ୍ତି ସେମାନେ, ଆମେ ଗଲାବେଳକୁ ବି ଆମକୁ କୁହନ୍ତି, ଆଉ ଭାଇ ଗୋଟେ ପାଣି ବୋତଲ ଆମ ପାଇଁ ଆଣିଥିବ, କାରଣ ଆମର ସେଇଟା ଚଲା ବାଟ, ଆମେ ସେଇପଟେ ଯିବା ଆସିବା କରୁ ଘରକୁ ରଙ୍ଗ ରୁଟ୍ରେ। ଆଉ ସେମାନେ ଭଲ ସବୁ, କିଛି ଅସୁବିଧା ନାହିଁ। ଏଇଟା କିନ୍ତୁ କ'ଣ ଗୋଟେ ଯୋଜନାବଦ୍ଧ ଭାବେ ଆଜ୍ଞା ହେଇଛି, ଆଉ କିଛି ନାହିଁ ଆଜ୍ଞା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।